ଗତକାଲି ସନ୍ଧ୍ୟାରେ ପୁରୀ ପୌରସଦନଠାରେ ଏକ ସ୍ୱତନ୍ତ୍ର ଉତ୍ସବ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ପୁରୀ ସମୁଦ୍ର କୂଳରେ କେହି ଯେପରି ନିଜର ଜୀବନ ଜୀବିକା ନ ହରାଇବେ, ସେଥିପାଇଁ ଦୃଷ୍ଟି ଦେଇ ପୁରୀ ବେଳାଭୂମିର ଉନ୍ନତିକରଣ କରାଯିବ ବୋଲି କହିଥିଲେ। ଏହା ସହିତ ଫଟୋଗ୍ରାଫରମାନଙ୍କ ପାଇଁ ଯେମିତି ଖୁବ୍ ପରିଚୟ ପତ୍ର ପ୍ରଦାନ କରାଯିବ, ଆଗାମୀ 7 ଦିନ ଭିତରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ମାନ୍ୟବର ସାଂସଦ ପୁରୀ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଫଟୋଗ୍ରାଫି ଓ ପର୍ଯ୍ୟଟନ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ପୁରୀ ବିଚ୍ ଫଟୋଗ୍ରାଫର ମହାସଂଘ ଏକ ଶୃଙ୍ଖଳିତ ସଂଘ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗଦେଇ ପୁରୀ ବିଚ୍ ଫଟୋଗ୍ରାଫର ମହାସଂଘ ପରାମର୍ଶଦାତା ଶ୍ରୀ ସିଦ୍ଧାର୍ଥ ରାୟ ଓ ଆଡଭୋକେଟ୍ ଶ୍ରୀକାନ୍ତ ପରିଜା ମହାସଂଘ ବିଭିନ୍ନ ଦାବି ସମ୍ପର୍କରେ ସୂଚନା ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ଓଡ଼ିଶା ଫଟୋଗ୍ରାଫର ସଂଘର ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ମହାନ୍ତି ଓ ଉପସଭାପତି ଦେବେନ୍ଦ୍ର କୁମାର ନନ୍ଦ, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ଦିଗ୍ଦର୍ଶନ ପଟ୍ଟନାୟକ, ଉମାକାନ୍ତ ନାୟକ, ସମ୍ବିତ ରାୟ ପ୍ରଭୃତି ମଞ୍ଚାସୀନ ଥିଲେ। ଅନୁଷ୍ଠାନ ସଭାପତି ରଞ୍ଜନ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ମହାସଂଘ ସମ୍ପାଦକ ଶ୍ରୀ ସିଙ୍ଗିଲି ସେବା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଆଗାମୀ ଦିନରେ ରାଜଧାନୀରେ ହେବାକୁ ଥିବା ଫଟୋ ଫେୟାରର ପୋଷ୍ଟରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ ବିଚିତ୍ରା ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନ କୋଷାଧ୍ୟକ୍ଷ ମାର୍କଣ୍ଡ ମିଶ୍ର, ଉପସଭାପତି ଶ୍ରୀଧର ପଣ୍ଡା, ସହ ସମ୍ପାଦକ ପି ଲୋକନାଥ ବେହେରା, କୋଷାଧ୍ୟକ୍ଷ ପ୍ରଭାତ ସେଠୀ, କାର୍ଯ୍ୟ ନିରୀକ୍ଷକ ଜି ମୋହନ ପ୍ରଭୃତି ପରିଚାଳନା କରିଥିଲେ।
ଶ୍ରୀକାନ୍ତ ପରିଜା, ଉପଦେଷ୍ଟା, ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘ। ଆଜି ଆମେ ସବୁ ବର୍ଷ ଭଳି ଆମର ବାର୍ଷିକ ଉତ୍ସବ ଆଜି ଦିନେ କରିଥାଉ ଏବଂ ଆଜି ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିବସରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ଯେ ଆମ ପାଖରେ ଉପସ୍ଥିତ ରହିଲେ ପର୍ଯ୍ୟଟନ ମନ୍ତ୍ରୀ ଏବଂ ସିଏ ଆମ ପୁରୀ ଜିଲ୍ଲାର ଏବଂ ଡେପୁଟି ମୁଖ୍ୟମନ୍ତ୍ରୀ ସିଏ ଏବଂ ସିଏ ମଧ୍ୟ ପର୍ଯ୍ୟଟନ ଶିଶୁ ବିକାଶ ମନ୍ତ୍ରୀ। ତେଣୁ ସିଏ ଆମ ପାଖରେ ଉପସ୍ଥିତ ହୋଇ ଆମର ଯୋଉଟା ଦୀର୍ଘ ଦିନର ଡିମାଣ୍ଡ ଥିଲା ଯେ ଫଟୋଗ୍ରାଫର ମାନଙ୍କୁ ଦୀର୍ଘ ଦିନ ତଳେ I card ମିଳିଥିଲା, ସେଇଟା ରିନ୍ୟୁଆଲ ହେଇପାରିଲା ନାହିଁ। ଆଜି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସେ ଘୋଷଣା କଲେ ଯେ ୟାଙ୍କୁ ଖୁବ୍ କମ ସମୟ ଭିତରେ ଆମକୁ ଆମର ଆଇଡେଣ୍ଟି କାର୍ଡ ମିଳିବ ଏବଂ ଆମେ ଯୋଉ ଆଶଙ୍କା ଭିତରେ ରହିଛୁ ଯେ ପୁରୀ ସମୁଦ୍ର ବେଳାଭୂମିରେ ଯେଉଁଭଳି ଭାବରେ ଏନକ୍ରୋଚ କରାହଉଛି ଏବଂ ସେଥିରେ ଆମେ ଜୀବିକା ହରଉଛନ୍ତି ଆମର ଫଟୋଗ୍ରାଫର ମାନେ, ସେଥିରେ ସେ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ଭବିଷ୍ୟତରେ ଆଉ ସେଭଳି ନାହିଁ ଏବଂ ଜୀବିକା ସୁରକ୍ଷିତ ରହିବ। ଏଇଭଳି ଏକ ବକ୍ତବ୍ୟ ଏବଂ ଦୀର୍ଘକାଳୀନ ଏକ ବକ୍ତବ୍ୟ, ଯେଉଁଗୁଟାକ କି ଫଟୋଗ୍ରାଫର ମାନଙ୍କର ବୈଷୟିକ ବିକାଶ ପାଇଁକି, ସେଥିପାଇଁ କି ଯୋଉ ଟ୍ରେନିଂର ଆବଶ୍ୟକତା ଅଛି, ସେଥିପାଇଁ ମଧ୍ୟ କରାଯିବ ଏବଂ ଯୋଜନା କରାଯିବ। ତା ସହିତ ଫଟୋଗ୍ରାଫରକୁ, ପୁରୀ ଫଟୋଗ୍ରାଫରକୁ ବିଶ୍ୱ ଫଟୋଗ୍ରାଫର ସହିତ ମାନଙ୍କ ସହିତ କିଭଳି ଭାବରେ ଯୋଡ଼ା ଯାଇପାରିବ, ସେଥିପାଇଁ କିଭଳି ଭାବରେ ରାଜ୍ୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଯୋଜନା କରିକିରି ୟାର କ୍ୟାମ୍ପେନ୍ ପାଇଁକି ବିଭିନ୍ନ ପ୍ରକାର ଫଟୋଗ୍ରାଫି କମ୍ପିଟିସନ କରାଯାଇପାରିବ, ସେଥିପାଇଁ ମଧ୍ୟ ସେ ଗୋଟେ ବକ୍ତବ୍ୟ ରଖିଲେ ଏବଂ ପ୍ରତିଶ୍ରୁତି ଦେଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।